ଟାଇମ୍ ହେଲାଣି 12ଟା 18 ଆଉ ଆଜି ହେଉଛି ମଣ୍ଡେ। ଆଉ ମୁଁ ତ ଯାହା ବି କିଛି ସେୟାର କରିଛି, ସେଇଗୁଡ଼ାକ ମାନେ ୟା ପରେ ପରେ ମୁଁ ସବୁ ଗୁଡ଼ାକ ମାନେ ସବୁ ଭିଡ଼ିଓ ଦେଖେଇବି। ଯାହା ରେସିପି ଯାହା ବନେଇଛି, ସେଗୁଡ଼ା ସବୁ ଦେଖିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ଯେଉଁଟାକି ମାନେ ଲାଷ୍ଟ ମୁଁ ଥର୍ସଡେର ଭିଡ଼ିଓ ମାନେ ଅପଲୋଡ଼ କରିଛି। ତାପରେ ମଝିରେ ଆଉ କିଛି ବି ସୁଟ୍ କରିପାରିନଥିଲି ଟାଇମ୍ ଅଭାବରୁ। ଆଉ ଆଜି ଭାବିଲି ଟିକେ ସୁଟ୍ କରିନେବା। ଆକ୍ଚୁଆଲି କାଲି ମାନେ ମୋ ଖୁଡ଼ିଙ୍କର ତାଙ୍କର ହେଉଛି କାଲି, ଆଜି 9 ଦିନ, କାଲିକୁ 10 ଦିନ, ମାନେ ଶୁଦ୍ଧରେ ଆମକୁ ରଖିଛନ୍ତି, ମାନେ ଘାଟକୁ ରଖିବା ଯେଉଁ କୁହନ୍ତି, ସେଇଟା ଆମକୁ ରଖିଛନ୍ତି, ମୋତେ ଆଉ ମୋ ହଜବେଣ୍ଡକୁ। ତ ଆମେ ମାନେ କାଲି ଯିବୁ, କାଲି ସକାଳୁ ହିଁ ମର୍ଣ୍ଣିଂରୁ ବାହାରିଯିବୁ। ଆକ୍ଚୁଆଲି ଆଜି ଯିବା କଥା, ବଟ୍ ମାନେ ମୋ ହଜବେଣ୍ଡଙ୍କର ଟିକେ କାମ ରହୁଛି, ଅଫିସ୍ କାମ ଇଭିନିଂରେ, ତ ସେଥିପାଇଁ ଆମେ ଯାଇପାରୁନୁ। ତ କାଲିକୁ ହିଁ ଯିବୁ। ଯଦି ପସିବୁଲ୍ ହେଇପାରିଲା ତ ମୁଁ କିଛିଟା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଯଦି ପସିବୁଲ୍ ନ ହେଇପାରିଲା ତାହେଲେ ମାନେ ଏମିତି ଟାଇମ୍ରେ ବି ଭିଡ଼ିଓ ସୁଟ୍ କରିବାକୁ ଭଲ ଲାଗେନି ନା, ତ ସେଥିପାଇଁ ଯଦି ମାନେ ସୁଯୋଗ ଦେଖିଲି ତାହେଲେ ଭିଡ଼ିଓ ସୁଟ୍ କରିବି ଆଉ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯଦି ନ ହେଇପାରିଲା କିଛି କଥା ନାହିଁ, ନେକ୍ସଟ ଘରକୁ ଆସିଲେ ମୁଁ ସେୟାର କରିବି। ଆଉ ଭିଲେଜ୍ ଲାଇଫ୍ର ବ୍ଲଗ୍ ଜଣା ନାହିଁ କେତେ ଦିନ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ କରିବି, କାହିଁକିନା ଆମେ ଜାନୁଆରୀରେ ପୁଣି ବାଙ୍ଗାଲୋର ରିଟର୍ଣ୍ଣ କରିଯିବୁ। ସେଇଠି ମାନେ ସେଠି ଗଲେ ସେଠିକାର କିଛିଟା ବ୍ଲଗ୍ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। କିଛିଟା କାହିଁକି, ସବୁଦିନର ଡେଲି ବ୍ଲଗ୍ ଏମିତି କଣ୍ଟିନ୍ୟୁ ହେବ। ତ ଦେଖିବା ପାଇଁ ଦେଖୁଥାନ୍ତୁ ଏଇ ଚ୍ୟାନେଲକୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଆଉ ଏହିପରି ବ୍ଲଗ୍ସ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା ଅନ୍ କରିକିନା। ଆମର ଯେମିତିକି କାଲି ମାନେ ଥର୍ସଡେର ଭିଡ଼ିଓରେ ମୁଁ ଦେଖେଇଥିଲି କି ଖଳାରେ ଗୋଟେ ପୂଜା ହୁଏ, ମାନେ ତାକୁ କୁହନ୍ତି ମହି ଖମ୍ବ ପୂଜା। ସେଇ ପୂଜା ପରେ ପରେ ସବୁ ଆସିକି କେମିତି ଧାନ ବିଡ଼ା ସବୁ ଆସିକି ରଖାଯାଏ। ଆଜି ସବୁ ଆସୁଛି ଟ୍ରକ୍ରେ, ମୁଁ ଦେଖାଉଛି ଏବେ। ତ ଏଇଠି ଦେଖନ୍ତୁ, ସବୁ ଆସିଗଲାଣି। ଆକୁ ଏଇ ଧାନ ଯେଉଁ ରହିଥାଏ ବିଡ଼ା, ତାକୁ କୁହାଯାଏ କଳେଇ। ତ କଳେଇ ଏଇ ଗାଡ଼ିରେ ଆସିଛି, ଏଇ ଯେଉଁ ଟ୍ରକ୍ରେ। ତ କିଛିଟା ଅଣା ସରିଥିଲା, ଦୁଇ ଟ୍ରିପ୍ କାଲି ଆସିଯାଇଥିଲା, ଆଜି ଏଇଟା ଆସିଛି। ତାପରେ ଜଣା ନାହିଁ ଆସିବ କି ନାହିଁ। ମୁଁ ଆକ୍ଚୁଆଲି ଏଇଗୁଡ଼ାକ ଜାଣିନାହିଁ କେତେଟା ଆସିଲାଣି କ'ଣ, କିନ୍ତୁ ଅଲମୋଷ୍ଟ ବନ୍ଧା ସରିଯାଇଛି। ଆଉ ଏମିତି ଗାଡ଼ିରେ ଆସିକି ଲୋଡ଼୍ ହେଇକି ମାନେ ଏଠି ଖଳାକୁ ଆସିବାଟା ବାକି ଅଛି କିଛିଟା, ବାସ୍ ଏତିକି ଜାଣିଛି। ଆଶା କରୁଛି କି ଆପଣମାନଙ୍କୁ ଏଇ ଗାଁର ଭ୍ୟୁ ଭଲ ଲାଗୁଥିବ। ଏପଟେ ଯେଉଁ ଭଙ୍ଗା ଘର ମାନେ ଦିଶୁଛନ୍ତି, ସେଇଟା ଆକ୍ଚୁଆଲି ଆମର ପୁରୁଣା ଘର ଡିହ ଯେଉଁଟା କୁହନ୍ତି, ସେଇଟା ଭାଙ୍ଗି ଯାଇଛି। ଆଉ ଏଇ ଯେଉଁ ଟାଇଲ୍ର ଦିଶୁଛି, ସେଇଟା ଗୋଟେ ଚାଳିଆ ଟାଇପ୍ର ଅଛି। ସେଇଠି ଚୁଲି ଅଛି, ବଡ଼ ଚୁଲି ଆଉ ସାନ ଚୁଲି ଅଛି। ବଡ଼ ଚୁଲିରେ ମମି ସେଇଠି ଇଏ ମୁଢ଼ି ମାନେ ଚାଉଳ ବୁଲେଇବା ଯେଉଁଟା କୁହନ୍ତି, ଚାଉଳ ବୁଲାନ୍ତି କି ଧାନ ଉଷାନ୍ତି। ଆଉ ସାନ ଚୁଲିଟାରେ ମୁଢ଼ି ଭଜା ଯାଇଥାଏ। ଆଉ ଏଇ ଯେଉଁ ରାସ୍ତାଟା ଯାଇଛି, ମୁଁ ବହୁତ ଟାଇମ୍ରେ ଏଇ ରାସ୍ତାରେ ଆପଣଙ୍କ ସହିତ ଯାଇକିନା ସେୟାର କରିଛି ଭିଡ଼ିଓ। ଏଇଟା ହେଉଛି ଆମର ଗଡ଼ିଆକୁ ରାସ୍ତା, ଦୁଇଟା ଗଡ଼ିଆ ସେପଟେ ଅଛି। ଆଉ ଏଇ କଦଳୀ ଗଛ ମାନେ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ତ ଘର ସାମ୍ନାର ନଡ଼ିଆ ଗଛ। ଏଇଟା ହେଉଛି ଆମର ସିଡ଼ି ଘର। ଏପଟର ଭ୍ୟୁ ସବୁ ଆପଣମାନଙ୍କ ସହିତ ଦେଖାଉଛି। ଏଇଟା ହେଉଛି, ଏଇଟା ବି ଦେଖେଇଛି, ଦେଖେଇ ନାହିଁ ବୋଲି ନୁହଁ। ସେପଟଟା ହେଉଛି ଆମର ଆଜବେଷ୍ଟର ତଳକୁ ଆଉ ଗୋଟେ ଆଜବେଷ୍ଟ ଦିଶୁଛି, ସେଇଟା ହେଉଛି ଆମର ଗୁହାଳ ଘର। ଗାଈ ଅଛନ୍ତି ସେଇଠି, ଆଉ କୁକୁଡ଼ା ମଧ୍ୟ ଅଛନ୍ତି, କିଛିଟା କୁକୁଡ଼ା ମଧ୍ୟ ଅଛନ୍ତି। ଆଉ ସେ କୁକୁଡ଼ାମାନଙ୍କ ସହିତ ଖେଳିବାକୁ ମୋତେ ବହୁତ ଭଲ ଲାଗେ। ସେ ମାନେ ସେମାନେ ମାନେ ଏମିତି ପୋଷା ମାନି ଯାଇଛନ୍ତି, ହାତ ମୁଠାରେ ଚାଉଳ ଧରିକିନା ଡାକିଲେ ସେମାନେ ଆସିକି ହାତରୁ ଖାଆନ୍ତି। ସେମିତି ବହୁତ ବଢ଼ିଆ ଲାଗେ, ଏନ୍ଜୟ ମାନେ କରେ ମୁଁ ସେଇମାନଙ୍କ ସହିତ। କୁକୁଡ଼ାମାନଙ୍କ ସହିତ ଏନ୍ଜୟ କରିବାକୁ ବହୁତ ଭଲ ଲାଗେ, ଖେଳିବାକୁ। ଆଉ ଏପଟେ ଆଉ ଜଣେ ପଡ଼ିଶା ଘର ଅଛି। ଏଇଟା ତ ଆମର ପାଣି ଟାଙ୍କି, ଏଇଟା ସେୟାର କରିଥିଲି। ଆଉ ମୁଁ ଏବେ କପଡ଼ା ଶୁଖେଇବାକୁ ଆସିଥିଲି, କାହିଁକିନା ଜଲ୍ଦିରେ କାମ ସରିବ ବୋଲି କପଡ଼ା ଆଉ ସଫା କରିନଥିଲି, ସେଥିପାଇଁ। ତ କ'ଣ କ'ଣ ରେସିପି ବନେଇଛି ଦେଖିବା ପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସୋ ଏଇଠି ମୁଁ ଫୁଲକୋବି, ଆଳୁ ଆଉ ବାଇଗଣକୁ ଏମିତି ତରକାରୀ କରିକି ରଖିଛି, ମାନେ ଆଉ ଟମାଟୋ ମିଶାଇଛି ତା ସହିତ। ଫୁଲକୋବିକୁ ଟିକେ ତେଲ ଦେଇକି ଭାଜି ନେଲି ଆଉ ଆଳୁ ବାଇଗଣ ସିଝେଇକି ତାକୁ ଟିକେ ମାନେ ଟମାଟୋ ଅଧିକ ଦେଇକିନା ତାକୁ ବନେଇଛି। ଆଉ ଏଇଠି ଶିମ୍ବ ଆଳୁ ଆକୁ ରାଇ କରିବା ପାଇଁ କଡ଼େଇ ବସେଇଛି। ଆଉ ଏ ରାଇରେ ମୁଁ ଏଇଟା ପକେଇବି, ମାନେ ଜିରା, ସୋରିଷ ଆଉ ପୋସ୍ତକୁ ଏମିତି ଅଧଘଣ୍ଟେ ପାଖାପାଖି ବତୁରେଇ ନେଇଛି। ତ ଏବେ କଡ଼େଇ ଆମର ଗରମ ହେଇଗଲାଣି ଆଉ ଏଇଠି ମୁଁ ଟିକେ ତେଲ ଆଡ଼୍ କରିନେବି। ତେଲ ଟିକେ ମୁଁ ଅଧିକ କ୍ୱାଣ୍ଟିଟି ଆଡ଼୍ କରୁଛି ଏଇଥିପାଇଁ, କାହିଁକିନା ଏଇ ଯେଉଁ ଆଳୁ ବାଇଗଣ ଆଉ ଫୁଲକୋବି ତରକାରୀରେ ଟିକେ ବଡ଼ି ପଡ଼ିଲେ ଭଲ ଲାଗେ, କିନ୍ତୁ ମୁଁ ବଡ଼ିଟା ପକାଇବାକୁ ଭୁଲି ଯାଇଥିଲି। ତ ବଡ଼ିଟା ଏବେ ଏଇ ତେଲରେ ଫ୍ରାଏ କରିନେବି। ଆଉ ତେଲ ଗରମ ହେଲା ପରେ ଏଇଠି ଶିମ୍ବ ଆଡ଼୍ କରିକିନା ସେଥିରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ଗୋଳେଇ ନେଇଛି। ଆଉ ଏବେ ୟାକୁ କଭର୍ କରିନେବା। କଭର୍ କରିକି ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ରଖିଦେବା। ଆଉ ତା ଭିତରେ ଏଇ ମସଲା ରେଡ଼ି କରିନେବା, ମାନେ ବତୁରେଇ ରଖିଥିବା ସୋରିଷ, ପୋସ୍ତ ଆଉ ଜିରାକୁ ଏମିତି ଗୋଟେ ଷ୍ଟ୍ରେନରରେ ଛାଣି ନେଇକିନା ତାକୁ ଗ୍ରାଇଣ୍ଡ କରିନେବା ଭଲ ଭାବରେ, ପେଷ୍ଟ ମାନେ ଫାଇନ୍ ପେଷ୍ଟ ଗୋଟେ ବନେଇ ନେବା। ଆଉ ଏଇଠି ଦେଖନ୍ତୁ, ଶିମ୍ବ ଆଳୁ ଆମର ଭାଜି ହେଇଗଲାଣି। ଆଉ ତା ଭିତରେ ମୁଁ ଏଇଠି ଫାଇନ୍ ପେଷ୍ଟ ବି ବନେଇ ନେଇଛି। ତ ଏବେ କ'ଣ କରିବା ନା ଶିମ୍ବ ଆଉ ଆଳୁକୁ ଗୋଟେ ଜାଗାକୁ ବାହାର କରିନେବା। ତ ଯେମିତି ଆପଣମାନେ ଦେଖିଲେ, ଏଇଠି ମୁଁ ଏବେ ଶିମ୍ବ ଆଳୁକୁ ବାହାର କରି ନେଇକି ସେମ୍ ପ୍ୟାନ୍ରେ ତେଲ ଆଡ଼୍ କରିନେଲି। ଆଉ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖା ଲଙ୍କା ଆଡ଼୍ କରିନେଲି। ତାପରେ ସେଇଟା ଟିକେ କ୍ରାକ୍ ହେଲା ପରେ ବାଟି ରଖିଥିବା ଏଇ ମସଲା ସବୁକୁ ଆଡ଼୍ କରିକି ଏମିତି ଟିକେ କଷି ନେବା। ଆଉ ସୋରିଷ ମସଲାକୁ ବେଶୀ ଟାଇମ୍ କଷିବାନି, ଅଳ୍ପ ଟାଇମ୍ କଷିବା। କ'ଣ ପାଇଁକି ବେଶୀ ଟାଇମ୍ କଷିଲେ କ'ଣ ହୁଏ କି ଏଇଟା ପିତା ହେଇଯାଏ। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଗୋଟେ ମିକ୍ସ ଦେଇଦେବା। ଆଉ ଗୋଟେ କଲର୍ ଆସିବା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ବେଶୀ ଟାଇମ୍ କୁକ୍ କରିବାନି, ବାସ୍ ଗୋଟେ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଟିକେ କୁକ୍ କରିନେବା। ସୋ ଏଇଠି ଆମର ମସଲା କଷି ହେଇଗଲାଣି। ଆଉ ତାପରେ ମୁଁ ଏଠି ଆଡ଼୍ କରିନେଲି ଏମିତି ଟିକେ ରଫଲି ଚପ୍ ଟମାଟୋ। ଆଉ ଟମାଟୋକୁ ଟିକେ କୁକ୍ ହେବା ପାଇଁ ଏଇଠି ଛାଡ଼ିଦେବା ଆଉ ତାକୁ ଟିକେ ମସଲା ସହିତ ମିଶାଇଦେବା। ସୋ ଏଇଠି ଆମର ମସଲା କଷି ହେଇଗଲାଣି ଆଉ ସେଇଥିରେ ଆମେ ଭାଜି ରଖିଥିବା ଶିମ୍ବ ଆଉ ଆଳୁକୁ ଆଡ଼୍ କରିନେବା ଆଉ ତାକୁ ଗୋଟେ ମିକ୍ସ ଦେଇଦେବା ଆଉ ଟିକେ ଅଳ୍ପ ହାଲକା ପାଣି ଦେଇକିନା ତାକୁ କଭର୍ କରିନେବା।
ଏଇଠି ଏଇଟା ଶିମ୍ବ ଆଳୁର ରାଇ ବନିଗଲା। ଆଉ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଦେଖନ୍ତୁ, ଏଇଟା ବହୁତ ହି ଟେଷ୍ଟି ଦିଶୁଛି। କେବେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କେମିତି ବନିଛି ବୋଲି ରିପ୍ଲାଏ କରନ୍ତୁ। ଶିମ୍ବ ରାଇ ବନେଇ ସାରିଲା ପରେ ଏଇଠି ମୁଁ ଗୋଟେ ସାଇଡ଼୍ରେ, ମାନେ ଇଣ୍ଡକ୍ସନ୍ ଏଇଠି କ୍ଷୀର ବସାଇ ନେଇଛି। ଇଣ୍ଡକ୍ସନ୍ରେ କ୍ଷୀର ବସାଇଲେ କ'ଣ ହୁଏ କି ସରଟା ଭଲ ମୋଟା କିନା ପଡ଼େ। ଆଉ ଏଇଠି ଗ୍ୟାସ୍ ଅନ୍ କରିଦେଇକି ମୁଁ କାଜୁ ଭାଜି ନେଇଛି। ଜେଜେମା କାଜୁ ଚଟଣି ଖାଇବେ ବୋଲି କହିଲେ। ଜେଜେମା ମାନେ ମୋର ଜେଜେମା ଶାଶୁ କାଜୁ ଚଟଣି ଖାଇବେ ବୋଲି କହିଲେ, ସେଥିପାଇଁ ମୁଁ ଭାଜି ନେଇଛି। ଆଉ ସେଥିରେ ଖାଲି ଟିକେ ଲୁଣ, କଞ୍ଚା ଲଙ୍କା ଦେଇକିନା ତାକୁ ଶିଳରେ ବାଟିବି। ଆଉ ଏଇଠି ତେଲ ଆଡ଼୍ କରୁଛି, ତାହେଲେ ମୁଁ କୁନ୍ଦୁରି ଆଳୁ ଭଜା କରିବି। କୁନ୍ଦୁରି ଆଳୁ ଭଜା ପାଇଁ ଏମିତି ତାକୁ ସରୁ ସରୁ ଲମ୍ବା ଲମ୍ବା କରି କାଟିକି ରଖିଛି। ତେଲ ଆମର ଗରମ ହେବା ପାଇଁ ମୁଁ ଫ୍ଲେମ୍କୁ ହାଇ କରିଦେଲି। ଆଉ ତେଲ ଗରମ ହେଲା ପରେ ଏଇଥିରେ କ୍ୱାର୍ଟର ଟି ସ୍ପୁନ୍ ଜିରା ଆଉ 2ଟା ଶୁଖା ଲଙ୍କା ଆଡ଼୍ କରିନେଲି। ଟିକେ କ୍ରାକ୍ ହେଲା ପରେ ଏଥିରେ ପରିବା ମାନେ କୁନ୍ଦୁରି ଆଉ ଆଳୁକୁ ଛାଡ଼ିଦେଲି। ଆଉ ସେଇଥିରେ ଆମେ ଲୁଣ ହଳଦୀ ମିଶାଇ ନେବା ଆଉ ତାକୁ ଟିକେ ଘୋଡ଼େଇକି 5-7 ମିନିଟ୍ ପାଇଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ସୋ ପାଖାପାଖି 10 ମିନିଟ୍ ଏମିତି ଓଲଟେଇକି କୁକ୍ କଲା ପରେ ଏଇଠି ଭଜା ଆମର ବନିଗଲାଣି। ଫାଇନାଲ୍ ଟଚ୍, ଏଥିରେ ଜିରା ଗୁଣ୍ଡ ଆଡ଼୍ କରିନେବ। ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ, ଯେହେତୁ ଛୋଟ ଛୁଆ ଅଛି ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରୁନାହିଁ। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ପ୍ରସ୍ତୁତ ହେଇଯିବ ଆମର କୁନ୍ଦୁରି ଆଳୁ ଭଜା। ସୋ ଏଇଠି ଆମର ଲଞ୍ଚ ବନିଯାଇଛି। ଲଞ୍ଚରେ ଫୁଲକୋବି, ଆଳୁ ବାଇଗଣ, ଟମାଟୋର ଝୋଳ ବନିଛି, ଶିମ୍ବ ଆଳୁ ରାଇ ବନିଛି, ଦହି ବାଇଗଣ ଆଉ କାଜୁ ଚଟଣି ଆଉ କୁନ୍ଦୁରି ଆଳୁ ଭଜା, ବାସ୍ ଏତିକି ବନେଇଛି। ଆଶା କରୁଛି ଲଞ୍ଚର ରେସିପି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and thanks for watching. Take care.